କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ମହାବିଦ୍ୟାଳୟର ମୁଖ୍ୟ ଫାଟକ ଓ କାର୍ଯ୍ୟାଳୟର ମଧ୍ୟ ତାଲା ପକାଇ ବନ୍ଦ ରଖିଛନ୍ତି। ଏମାନଙ୍କ ମୁଖ୍ୟ ପ୍ରସଙ୍ଗ ହେଲା ଛାତ୍ରଛାତ୍ରୀଙ୍କ ଆଡମିସନ ଫି ବୃଦ୍ଧିକୁ କମାଇବା, ପାଣି ସମସ୍ୟା, ଅଧ୍ୟାପକ ଅଧ୍ୟକ୍ଷ ବହୁତ ଦିନରୁ ଖାଲି ପଡ଼ିଛି କୁ ପୂରଣ କରିବା। ସବୁଠାରୁ ବଡ଼ ମୁଖ୍ୟ ପ୍ରସଙ୍ଗ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ମହାବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ 15,000 ଟଙ୍କା ଅନୁମୋଦନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନପାରୁଥିବା କହିଛନ୍ତି। ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।